ଆଜ୍ଞା ନମସ୍କାର। ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି ଯେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତି ରାଜ ନିର୍ବାଚନରେ ଆଦିବାସୀମାନଙ୍କୁ 195ଟି ବ୍ଲକର ସରପଞ୍ଚ, ସମିତି ଚେୟାରମ୍ୟାନ୍ ଓ ଦୁଇଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀରେ ରାଜ୍ୟର ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡ଼ି ସରକାର ସଂରକ୍ଷଣ ନ ଦେଇ ଆଦିବାସୀମାନଙ୍କର ସାମ୍ବିଧାନିକ ପ୍ରତିନିଧିତ୍ୱକୁ ଅନୈତିକ ଭାବରେ ଆକ୍ରମଣ କରି ରାଜନୀତି କ୍ଷେତ୍ରରେ ଅଟକାଇବା ଦ୍ୱାରା ଅବହେଳିତ ଆଦିବାସୀମାନଙ୍କ ଆର୍ଥିକ, ସାମାଜିକ, ଶିକ୍ଷାଗତ ଆଦି କ୍ଷେତ୍ରରେ ଆହୁରି କମଜୋର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଦିବାସୀମାନଙ୍କୁ ଖର୍ଚ୍ଚ ବହୁଳ ନ୍ୟାୟାଳୟରେ ଠିଆ ହେବା ପାଇଁ ବାଧ୍ୟ କରୁଛନ୍ତି, ଯାହାଫଳରେ ଆଦିବାସୀମାନେ ତଳିତଳାନ୍ତ ହେବେ। ବିଜେଡି ସରକାର ଆସିଲା ଦିନଠୁ 2000 ମସିହାରୁ ଆଦିବାସୀ ବର୍ଗର ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ନ ଦେଇ ସେମାନଙ୍କୁ ମାନସିକ, ଶାରୀରିକ ଓ ଆର୍ଥିକ କ୍ଷେତ୍ରରେ କମଜୋର କରି ତାଙ୍କ ପରିବାର ତଥା ଆଦିବାସୀ ସମାଜକୁ ଦଳି ଚକଟି ପାନ ଖାଇ ସାରିଲା ପରେ ଖଦଡ଼ାକୁ ରାସ୍ତା କଡ଼ର ଅଳିଆ ଗଦାରେ ଥୁକିଦେବା ଭଳି ଦେଶର ମୁଖ୍ୟ ବିକାଶ ଧାରାରୁ କାଢ଼ି ନର୍ଦ୍ଦମାରେ ଫୋପାଡ଼ି ଦେଉଛନ୍ତି। 1996 ମସିହାରୁ ଦେଶର ଅନୁସୂଚିତ ଅଞ୍ଚଳରେ ପଞ୍ଚାୟତି ରାଜ ବ୍ୟବସ୍ଥା ପାଇଁ ପେସା ଆଇନ ଲାଗୁ ହୋଇଛି। ସେହି ବିଷୟରେ ରାଜ୍ୟ ସରକାର ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ପଞ୍ଚାୟତିରାଜ ବିଭାଗ ଦ୍ୱାରା ପ୍ରଶିକ୍ଷାର୍ଥୀଙ୍କ ନିମନ୍ତେ ପାଠ୍ୟପୁସ୍ତକ ପ୍ରକାଶ କରିଛନ୍ତି। କିନ୍ତୁ ରାଜ୍ୟରେ ଏହି ଆଇନ ପ୍ରଣୟନ ହୋଇନଥିବା କ୍ଷୋଭର ବିଷୟ। ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ଗ୍ରାମ୍ୟ ସ୍ୱରାଜ ଏବଂ ଏହାକୁ ସାକାର କରିବା ପାଇଁ ଗଢ଼ା ହେଲା ପଞ୍ଚାୟତିରାଜ। ତାହାର ମୂଳ ଲକ୍ଷ୍ୟ ଥିଲା ସ୍ୱାଧୀନତା ସର୍ବନିମ୍ନ ସ୍ତରକୁ ପହଞ୍ଚାଇବା। ଅନୁସୂଚିତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କ ପାରମ୍ପରିକ ଜୀବନ ଧାରାରେ ବିକାଶ ପାଇଁ ଏହି ପେସା ଆଇନ ଜରିଆରେ ପଞ୍ଚାୟତିରାଜ ବ୍ୟବସ୍ଥାର ଏକ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି, ଯାହାଫଳରେ ଆଦିବାସୀମାନଙ୍କ କ୍ଷମତା, କାର୍ଯ୍ୟଦକ୍ଷତା, କର୍ମକର୍ତ୍ତାମାନଙ୍କ ଦକ୍ଷତା ଆଦି ବୃଦ୍ଧିରେ ତୃଣମୂଳ ସ୍ତରରୁ ସହାୟତା ହେବା ସୁଯୋଗର ଦୃଢ଼ ବିଶ୍ୱାସ ସୃଷ୍ଟି କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ଦୀର୍ଘ 25 ବର୍ଷ ହେଲା ରାଜ୍ୟରେ ଏହି ଆଇନ ପ୍ରଣୟନ କରିନାହାନ୍ତି। ଜଳ, ଜଙ୍ଗଲ, ଜମି ଅଧିକାର ଆଦିବାସୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରୁନାହାନ୍ତି କିମ୍ବା ସେମାନଙ୍କ ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ପଟ୍ଟା ପ୍ରଦାନ କରିବାରୁ ଦୂରେଇ ରହୁଛନ୍ତି। ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ବସବାସ କରୁଛନ୍ତି। ଆଦିବାସୀମାନଙ୍କ ପାଇଁ ରାଜ୍ୟ ଅନୁସୂଚିତ ଜନଜାତି ଆୟୋଗ ଗଠନ ହେବା କଥା, ଯାହାଦ୍ୱାରା ଆଦିବାସୀମାନଙ୍କର ସଂସ୍କୃତି, କଳା, ଦୈନନ୍ଦିନ ଜୀବିକା, ସରକାରୀ ଗଭର୍ଣ୍ଣାନ୍ସ ପହଞ୍ଚାଇବା ସର୍ବୋପରି ସାମ୍ବିଧାନିକ ଆଇନ ଗୁଡ଼ିକର ସୁରକ୍ଷା ପାଇଁ ଏହି ଆୟୋଗ କାମ କରେ। କିନ୍ତୁ ଆଦିବାସୀମାନେ ଦୀର୍ଘ ଦିନରୁ ଗୁହାରି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ଅବସ୍ଥାପିତ କରିନାହାନ୍ତି। ଶିକ୍ଷା କ୍ଷେତ୍ରରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ପିଲାମାନଙ୍କ ପାଇଁ ତାଙ୍କ ଜନସଂଖ୍ୟାର ଅନୁପାତ ଅନୁଯାୟୀ ଯଥାକ୍ରମେ ରାଜ୍ୟରେ 22.85% ଓ 17.01% ହେବା କଥା। କିନ୍ତୁ ସରକାର ଏହି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 12% ଓ 8% ସଂରକ୍ଷଣ ସୁବିଧା ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ଏହି ବର୍ଗର ପିଲାମାନଙ୍କ ଅଗ୍ରଗତିକୁ ରୋକାଯାଇଛି। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚ କ୍ଷମତା ସମ୍ପନ୍ନ ଆଦିବାସୀ ସଲାହକାର କମିଟି ଜରିଆରେ ଆଦିବାସୀମାନଙ୍କର ଯୋଜନାବଦ୍ଧ ଭାବରେ ଆମୂଳଚୂଳ ସାମ୍ବିଧାନିକ ବ୍ୟବସ୍ଥା ରହିଛି। କିନ୍ତୁ ବିଜେଡ଼ି ସରକାରର ପଞ୍ଚମ ପାଳି 2019ରୁ ଗଠନ ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଦିବାସୀ ସଲାହକାର କମିଟି ଗଠନ ହୋଇନଥିବା କ୍ଷୋଭର ବିଷୟ। ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ ହିସାବରେ 30.50% ଆଦିବାସୀମାନେ ବସବାସ କରୁଥିବା ବେଳେ ଲଇକେରା ଓ କିର୍ମିରା ବ୍ଲକରେ 50%ରୁ ଅଧିକ ଆଦିବାସୀ ବସବାସ କରୁଛନ୍ତି, ଯାହା 2011 ଜନଗଣନାରୁ ଜଣାପଡ଼େ। ନିୟମ ଅନୁଯାୟୀ 50%ରୁ ଅଧିକ ଆଦିବାସୀ ବସବାସ କରୁଥିବା ବ୍ଲକଗୁଡ଼ିକ ଆଇଟିଡିଏର ଅନ୍ତର୍ଭୁକ୍ତ ହେବା କଥା। ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାର 2017 ମସିହାରେ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ସରକାରଙ୍କ ଆଦିବାସୀମାନଙ୍କ ପ୍ରତି ପ୍ରତିକୂଳ ଆଭିମୁଖ୍ୟ ଯୋଗୁଁ ଏହା କାର୍ଯ୍ୟକାରୀ ହୋଇନାହିଁ। 2009 ମସିହାରୁ ଝାରସୁଗୁଡ଼ା ବିଧାନସଭା ମଣ୍ଡଳୀର ଥିବା ବିଧାୟକ ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିକାଶ ଚନ୍ଦ୍ର ଦାସ ନଭେମ୍ବର 3 ତାରିଖରେ ରାଷ୍ଟ୍ରୀୟ ଜନଜାତି ଆୟୋଗ ସଭ୍ୟଙ୍କ ଉପସ୍ଥିତିରେ ସମଗ୍ର ଦେଶର ଆଦିବାସୀ ମହିଳାମାନଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟ, ଆଦିବାସୀ ମହିଳାମାନେ ପଇସା ପାଇଁ ଆଟ୍ରୋସିଟି କେସ୍ କରୁଛନ୍ତି, ଯାହା ଆଦିବାସୀମାନଙ୍କ ପ୍ରତି ସୁପରିକଳ୍ପିତ କଠୋର ନିର୍ଯାତନା ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଶ୍ରୀ ଦାସଙ୍କ ବିରୋଧରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ସରକାର ଲୋକମାନଙ୍କ ଗ୍ରାମ ସୁରକ୍ଷା କ୍ଷେତ୍ରରେ ଚରମ ଅବହେଳା ରହିଥିଲା ବେଳେ ବ୍ୟୟବହୁଳ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଆଶ୍ରା ନେବା ପାଇଁ।
କରୁଥିବା 90% ଆର୍ଥିକ କ୍ଷେତ୍ରରେ ଧ୍ୱସ୍ତ ପରିବାରଙ୍କ ପକ୍ଷେ ସମ୍ଭବ ନୁହେଁ। ରାଜ୍ୟରେ ଦୀର୍ଘ 23 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଏହି ପରିବାରମାନଙ୍କ ବ୍ୟକ୍ତି ବିଶେଷ ଅସହାୟ ଅବସ୍ଥାରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାର କିଛି ଦିନ ତଳେ ବିଜେଡି ଦଳର ବରିଷ୍ଠ ପଦାଧିକାରୀମାନଙ୍କ ପ୍ରେସ୍ ବାର୍ତ୍ତା ଦ୍ୱାରା ପ୍ରକାଶ କରିଥିବା ବିଭିନ୍ନ କଳକାରଖାନାରେ 10,000 ନିଯୁକ୍ତି ମିଳିଛି, ଏହା ଡାହା ମିଛ। ଏହାର ସତ୍ୟାସତ୍ୟ ପାଇଁ ଶ୍ୱେତପତ୍ର ପ୍ରକାଶ ପାଇବା ଦରକାର। ଏପରି ଆଦିବାସୀମାନେ ଧାରାବାହିକ ଭାବରେ ସରକାରଙ୍କ ବିରୋଧରେ ଶିକାର ହେଲେ ତାଙ୍କର ଆଗାମୀ ପିଢ଼ି ପରେ ପିଢ଼ି ଗୋଲାମୀ କରିବା ସୁନିଶ୍ଚିତ। ତେଣୁ ଆଗାମୀ ପିଢ଼ିକୁ ବଞ୍ଚାଇବା ପାଇଁ ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା ତଥା ରାଜ୍ୟର ସମସ୍ତ ଆଦିବାସୀ କଲ୍ୟାଣ ସଂଘମାନେ ବାଧ୍ୟ ହୋଇ ନିଷ୍ପତ୍ତି ନେଇଛନ୍ତି ଯେ ବିଜେଡି ନେତୃତ୍ୱାଧୀନ ସରକାରଙ୍କୁ ରାଜନୈତିକ ବାସନ୍ଦ କରିବା। ଚଳିତ ନିର୍ବାଚନରେ ସରକାରଙ୍କ ସମର୍ଥିତ ସମସ୍ତ ପ୍ରାର୍ଥୀମାନଙ୍କ ବିରୋଧରେ ଭୋଟ ଦେବେ। ଅମାନିଆ ଆଦିବାସୀମାନଙ୍କ ବିରୋଧରେ ସାମାଜିକ କଟକଣା, ଅସହଯୋଗ, ବାସନ୍ଦ ଆଦି ଦଣ୍ଡବିଧାନ ତଥା ଅମାନିଆଙ୍କ ବିରୋଧରେ ଦଣ୍ଡବିଧାନ ନେବାର ଅବହେଳା ପ୍ରଦର୍ଶନ କରୁଥିବା ଆଦିବାସୀ କର୍ମକର୍ତ୍ତାଙ୍କ ବିରୋଧରେ ମଧ୍ୟ କଠୋର ଦଣ୍ଡବିଧାନ ନିଆଯିବ। ସର୍ବୋପରି ଆଦିବାସୀମାନଙ୍କ ଉପରୋକ୍ତ ହକ୍ ଅଧିକାର ପୂରଣ ନ ହେବା ପର୍ଯ୍ୟନ୍ତ ସରକାରଙ୍କୁ ଅସହଯୋଗ କରାଯିବ ଓ ଆସନ୍ତା 2024 ମସିହା ସାଧାରଣ ନିର୍ବାଚନ ରାଜ୍ୟର 1 କୋଟି ଆଦିବାସୀ ପ୍ରତ୍ୟକ୍ଷ ଭାବରେ ବିଜେଡି ସରକାର ବିରୋଧରେ ଭୋଟ ଦେଇ ଗାଦିଚ୍ୟୁତ କରିବା ପାଇଁ ପ୍ରୟାସ ଜାରି ରଖିବେ। ଏଣୁ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଆଦିବାସୀମାନଙ୍କୁ ବିନମ୍ର ଅନୁରୋଧ, ପ୍ରଥମେ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ ସରକାରଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିଜେଡି ସରକାର ବିରୋଧରେ ସଂଘର୍ଷ ଜାରି ରଖିବେ। ଧନ୍ୟବାଦ।